ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ଶଙ୍ଖ ଭବନରେ ସଭାପତି ପଦ ପାଇଁ ଆଜି ନବୀନ ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହି ସମୟରେ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି। ତେବେ ନବମ ଥର ପାଇଁ ବିଜେଡିର ସଭାପତି ହେବା ଏକ ପ୍ରକାର ପକ୍କା ଅଟେ। କିନ୍ତୁ ଆସନ୍ତା 19 ତାରିଖରେ ନବୀନଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ବିଜେଡି ସାଂଗଠନିକ ନିର୍ବାଚନରେ 33 ସାଂଗଠନିକ ଜିଲ୍ଲାରୁ 18ଟି ଜିଲ୍ଲା ସଭାପତି ନାଁ ଘୋଷଣା ହୋଇଛି। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିବା ବେଳେ ସଭାପତି ପଦ ପାଇଁ ନବୀନ ଭରିଛନ୍ତି ନାମାଙ୍କନ। ତେବେ ବିଜେଡି ସଭାପତି ଚୟନକୁ ନେଇ ବିଜେଡି ନେତା ପ୍ରତାପ ଜେନା ମଧ୍ୟ କହିଛନ୍ତି ଯେ ନବୀନ ବାବୁ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ସମସ୍ତେ ତାକୁ ଗ୍ରହଣ କରିବେ। ଅନେକ ନାଁ ଆସୁଛି, ସମୟକୁ ଅପେକ୍ଷା କରନ୍ତୁ। ବରିଷ୍ଠ, ମହିଳା, ଯୁବକ ସଭିଙ୍କୁ ସାଥିରେ ନେଇ ଦଳ ଆଗକୁ ବଢ଼ିବ ବୋଲି ନବୀନ ମଧ୍ୟ ଆଶା ପ୍ରକାଶ କରିଛନ୍ତି। କାରଣ 2024ରେ ପରାଜୟ ପରେ ପୁଣି ଦଳକୁ ସଜାଡୁଛନ୍ତି ବିଜେଡି ସୁପ୍ରିମୋ। ଏବେ ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ନବୀନ ପୁଣି ଥରେ ବିଜେଡି ସଭାପତି ହେବା ଏକ ପ୍ରକାର ନିଶ୍ଚିନ୍ତ। ତେବେ ଗୋଟିଏ ପଟେ ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ, ଆଉ ଅନ୍ୟପଟେ ନିଜ ନାମାଙ୍କନ ଭରି ପ୍ରତାପ ଦେବଙ୍କୁ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁ ସମୟରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।